କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ଼ଠାରେ ଶୌଣ୍ଢିକ ସମାଜ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ କଳସୀ ଯାତ୍ରା ସହ ଠାକୁର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଗୁମାଗଡ଼ ପଞ୍ଚାୟତର ଗୁମାଗଡ଼ ଗ୍ରାମରୁ ରୀତିନୀତି ଅନୁସାରେ ନୃସିଂହନାଥ ମନ୍ଦିରରୁ ନୃସିଂହ ଠାକୁରଙ୍କୁ ନୀତି ଅନୁସାରେ କଳସୀ ଶୋଭାଯାତ୍ରା ଖୋଳ କୀର୍ତ୍ତନ ବାଦ୍ୟ ସହ ବାହାରି ଗୁମାଗଡ଼ଠାରେ ଅନୁଷ୍ଠିତ ଶୌଣ୍ଢିକ ସଭାକୁ ଆଣି ସ୍ଥାପନ କରାଯାଇଛି। ଚଳିତ ବର୍ଷ ଜିଲ୍ଲାର 20 ଖଣ୍ଡ ମୌଜାବାସୀ ତଥା ଶଙ୍କରାଖୋଲ, କେରେଡ଼ି, ଗୁମାଗଡ଼, ହାଡ଼ାସିପଡ଼ା, ଖଲିବେରଣା, ଭୃଙ୍ଗିଯୋଡ଼ି, କେଳାପଡ଼ା, ଗୁଡ଼ିରିଙ୍ଗା, ସାରଙ୍ଗଡ଼, ଫୁଲବାଣୀ, ଫିରିଙ୍ଗିଆ, ଆଡ଼ାସି, ଗୁରୁପଡ଼ା, ଉରୁକିଆ, କେଳାପଡ଼ା, ଗେରୁପଡ଼ା ସମେତ ଅନେକ ସ୍ଥାନରୁ ଆସିଥିବା ଶୌଣ୍ଢିକ ସମାଜ ବାପା ମା ଉପସ୍ଥିତ ଥିଲେ। ଗୁମାଗଡ଼, ଶଙ୍କରାଖୋଲ, କେରଡ଼ି ଅଞ୍ଚଳବାସୀ ଦାୟିତ୍ୱ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ଧରି ଚାଲୁ ରହିବା ସହ କେନ୍ଦ୍ର ସଭାପତି ଦେବେଶ୍ୱର ବେହେରା ସୂଚନା ଦେଇଛନ୍ତି। ପ୍ରଥମ ଦିନରେ କେନ୍ଦ୍ର ସଭାପତି ଦେବେଶ୍ୱର ବେହେରା, କୋଷାଧ୍ୟକ୍ଷ ଶିବପ୍ରସାଦ ସାହୁ, ଜିଲ୍ଲା ଉପଦେଷ୍ଟା ତ୍ରିନାଥ ସାହୁ, ରଘୁନାଥ ସାହୁ, ପ୍ରଫୁଲ୍ଲ ସାହୁ, ଦୀନବନ୍ଧୁ ସାହୁ, ମଳୟ ସାହୁ, ନିର୍ବାଚନ ଅଧିକାରୀ ଦୀନବନ୍ଧୁ ସାହୁ, ପରିଚାଳନା କମିଟି ସଭାପତି ଦୀନବନ୍ଧୁ ସାହୁ ସହ କନ୍ଧମାଳ ଜିଲ୍ଲାର ଶୌଣ୍ଢିକ ସମାଜର ବାସୀ ଉପସ୍ଥିତ ଥିବାବେଳେ ଆଗାମୀ 3 ଦିନ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।